ଚନ୍ଦ୍ରୟାନ 2 ନେଇ ଆସିଲା ଖୁସି ଖବର, ବିଫଳ ହୋଇନି ମୁନ୍ ମିଶନ। ଚନ୍ଦ୍ରୟାନ 2ରେ ନିଖୋଜ ଲ୍ୟାଣ୍ଡର ବିକ୍ରମର ମିଳିଲା ପତ୍ତା। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମର ସ୍ଥିତି ମିଳିଥିବା ସୂଚନା ମିଳିଛି। ଚନ୍ଦ୍ର ଚାରିପଟେ ଘୁରୁଥିବା ଅର୍ବିଟର ଏହାର ଫଟୋ ଉତ୍ତୋଳନ କରିଛି। ଲ୍ୟାଣ୍ଡରର ଥର୍ମାଲ ଇମେଜ ଉତ୍ତୋଳନ କରିଛି ଅର୍ବିଟର। ଏହି ସୂଚନା ଦେଇଛନ୍ତି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ମୁଖ୍ୟ କେ ଶିବନ। ତେବେ ଲ୍ୟାଣ୍ଡର ସହ ଯୋଗାଯୋଗ ହୋଇପାରିନାହିଁ, ଯୋଗାଯୋଗ ପାଇଁ ପ୍ରୟାସ ଜାରି ରହିଛି। ଖୁବ୍ ଶୀଘ୍ର ଯୋଗାଯୋଗ ହେବ ବୋଲି ସେ କହିଛନ୍ତି। ଲ୍ୟାଣ୍ଡରର ଫଟୋ ମିଳିବା ପରେ ଏହାକୁ ନେଇ ଆହୁରି ତଥ୍ୟ ସ୍ପଷ୍ଟ ହେବାର ସମ୍ଭାବନା ସୃଷ୍ଟି ହୋଇଛି।
ଦେଖନ୍ତୁ, ଆଜି ଗୋଟେ ବଡ଼ ଖୁସିର ଖବର ଆସିଛି, ଯେଉଁଥିକି ଆମର ବିକ୍ରମ ଲ୍ୟାଣ୍ଡରକୁ ଟ୍ରେସ୍ କରାଯାଇପାରିଛି ବା ଠାବ କରାଯାଇପାରିଛି। ଚନ୍ଦ୍ରପୃଷ୍ଠରେ ତା'ର ପ୍ରକୃତ ଅବସ୍ଥିତିକୁ ଜଣାଯାଇପାରିଛି ଗୋଟେ ଥର୍ମାଲ ଇମେଜିଂ ସିଷ୍ଟମ୍ ମାଧ୍ୟମରେ। ଏଇଟା ପ୍ରଥମେ ତା'ର ଅବସ୍ଥିତିକୁ ଠାବ କଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିନ୍ତ ଭାବରେ ତା'ର ହାଇ ରିଜଲ୍ୟୁସନ୍ କ୍ୟାମେରା ମାଧ୍ୟମରେ ତା'ର ଫଟୋଚିତ୍ର ନିଆଯିବ ଏବଂ ସେଥିରୁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ବିକ୍ରମ ଲ୍ୟାଣ୍ଡରଟି ଯାଇ ଠିକ୍ ଭାବରେ ଲ୍ୟାଣ୍ଡିଂ କରିଛି ବା କ୍ରାସ୍ ହୋଇଯାଇଛି ବା ସଫ୍ଟ ଲ୍ୟାଣ୍ଡିଂ କରିଛି। ତ ଏଇଟା ନିଶ୍ଚିନ୍ତ ଭାବରେ ଆମ ପାଇଁକା ଗୋଟେ ଭଲ ଖବର ଏବଂ ଆଗକୁ ଇସ୍ରୋ ବୈଜ୍ଞାନିକମାନେ ଲାଗି ପଡ଼ିବେ ଯେ କିପରି ସେଭଳି ଆଉ ଭୁଲ ନ ହେବ ଏବଂ ଏଇଟା କମ୍ୟୁନିକେସନ୍ କଟ୍ ହେବାର କ'ଣ କାରଣ ରହିଛି, ସେସବୁ ବିସ୍ତୃତ ଭାବରେ ସେମାନେ ଆଲୋଚନା କରିବେ ଏବଂ ପର୍ଯ୍ୟାୟକ୍ରମେ ତାକୁ ଜଣାଇଦେବେ। ଦେଖନ୍ତୁ, ଲ୍ୟାଣ୍ଡର ଠିକ୍ ଥିଲେ ମଧ୍ୟ ଯେପର୍ଯ୍ୟନ୍ତ ତା ସହିତ କମ୍ୟୁନିକେସନ୍ କରାଯାଇ ନପାରିବ, ତାକୁ ଆମେ କାର୍ଯ୍ୟକ୍ଷମ କରିପାରିବା ନାହିଁ। ଏବଂ ଆପଣ ଜାଣିଛନ୍ତି ଯେ ଲ୍ୟାଣ୍ଡରର ଆୟୁଷ ବା ତା'ର ଲାଇଫ୍ ପିରିୟଡ଼ ହେଉଛି ମାତ୍ର 14 ଦିନ। ତ 14 ଦିନରୁ ଅଲରେଡ଼ି 2 ଦିନ ପଳେଇଲାଣି। ତେଣୁ ତା ଭିତରେ ଯଦି ସେ ଠିକ୍ ଥିବ ଏବଂ ତାକୁ କନେକ୍ସନ୍ କରିପାରିବା ବା ତା ସହିତ କମ୍ୟୁନିକେସନ୍ କରିପାରିବା, ତାହେଲେ ତାକୁ ଆମେ କାର୍ଯ୍ୟକ୍ଷମ କରିପାରିବା। ଆମର ଯେଉଁ ଭଳିଆ ଯୋଜନା କରାଯାଇଥିଲା, ଯେଉଁ ଜାଗାରେ ଲ୍ୟାଣ୍ଡିଂ କରିବା କଥା ସେଇଠି କରିଛି ନା ଅନ୍ୟ ଜାଗାରେ କରିଛି ବା ପଡ଼ିକି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଇଛି, ତ ଏଇସବୁ ଜିନିଷ ଗୁଡ଼ିକ ଜାଣିଲା ଦ୍ୱାରା ଆମର ବୈଜ୍ଞାନିକମାନେ ଭବିଷ୍ୟତର ଯେଉଁ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ, ସେଇ ଅନୁସାରେ ସେମାନେ ପ୍ରସ୍ତୁତ ହେବେ। ତାର କାରଣ କ'ଣ ନିଶ୍ଚୟ ଖୋଜିବେ ଯେ କାହିଁକି ଆମେ ଫେଲ୍ କଲେ ସେଇ ଜାଗାରୁ 2 କିଲୋମିଟର ଉପରୁ।